ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ସବୁ ଉପରେ ରୁହେ, ପୁରା ମୟୂରଭଞ୍ଜ ଉପରେ ରୁହେ और ପୁରା ମୟୂରଭଞ୍ଜ को ନାମ ହଉ ଆମର ଦେଶରେ ସେତିକି। ଧନ୍ୟବାଦ।
ନା, ବାରିପଦା ପରେ ଏଇଠି ମଧ୍ୟ କେବଳ ମା ମାନେ ଟାଣନ୍ତି ରଥ, କ'ଣ କହିବେ ତାକୁ ନେଇ?
ସେଟା ଗୋଟେ ଅବସର ଦେଇଛନ୍ ମତେ ଲାଗୁଛି ଜଗନ୍ନାଥ ମହାପ୍ରଭୁ, କେନେ ସବୁଆଡ଼େ ଜାଗାରେ ତ ସବୁ ପୁଅମାନେ କରୁଛନ୍, ଲେଡିଜ ଟିକେ ସେକେଣ୍ଡ ହେଇଯାଉଛନ୍। ଏଠି ଗୋଟେ ଜାଗା ଅଛି ଯେଠି ମା ଆମକୁ ବି ଅବସର ଦଉଛନ୍ ଜଗନ୍ନାଥ ମହାପ୍ରଭୁ ଦେଖାଇବା ପାଇଁ କି ସୋସାଇଟିରେ ବି ଲେଡିଜ ମାନେ ଆସେ ଆଗରେ ଆଗରେ ହେଇକି ଆସିପାରୁଛନ୍ और ଯେତେ ପୁଅମାନେ କରୁଛନ୍ ସେତିକି ଆମେ ବି କରିପାରୁଛନ୍।
ମାନେ ଶୂନ୍ୟ ମାଧବଙ୍କ ଡାକରା ଆଉ ଜଗନ୍ନାଥ ଇଏ ମହାପ୍ରଭୁଙ୍କ ଡାକରା, ସେଥିପାଇଁ ଆମେ ଆଜି ସିରସାରେ ପହଞ୍ଚିଲୁ। ମୁଁ ଆଉ ମହାରାଣୀ ପହଞ୍ଚିଛନ୍। ଛେରାପହଁରା ମୁଁ ପ୍ରଥମ ଥରକୁ କରୁଛି ସିରସାରେ। ବହୁତ ଭଲ ଲାଗୁଛି, କେନେ ସିରସାଟା ବହୁତ ପୁରୁଣା, ଗୋଟେ ପୁରାତନ ଜାଗା, ଇଏ ଦେବସ୍ଥଳୀ ଆଉ ମୟୂରଭଞ୍ଜର। ଆଉ ଏଇ ଜାଗାଟା ମୁଁ ଛୁଆବେଳେ ବି ଆସିଛି ଆଉ ଯେମିତି ଦେଖିଛି ମୁଁ ସେମିତି ଏମିତି ଏଇ ସିରସାର ଲୋକମାନେ ମୋର ଯେ ମୁଁ ଯାହା ଯେ ଆଗରୁ ଦେଖିଥିଲି ସେମିତି ମାନେ ବହୁତ କ୍ୱାଏଟ, ମାନେ ବହୁତ କାମ ଲୋକମାନେ ଅଛନ୍ତି ଆଉ ବହୁତ ଏଡୁକେଟେଡ ଲୋକ ଅଛନ୍ତି ଏଠି। ଏଇଠି ଆପଣଙ୍କର ବହୁତ ବଡ଼ ବଡ଼ IPS, IAS, doctor ମାନେ ଏଇ ମାଟିରୁ ଯାଇଛନ୍। ଏଇଟା ମୁଁ ଜାଣିଛି ଯେ ଯେମିତି CR Pal, SR Pal ଯାଇଛନ୍ ଏଇଠୁ, ତ ବହୁତ ଗୁଡ଼ା ଏମିତି ଲୋକ ଯାଇଛନ୍।
ଆମ ସମସ୍ତଙ୍କୁ ସବୁରି ଆତ୍ମାକୁ ଏକାଠି କରିବାରେ ଏକ ମାଧ୍ୟମ, ସହାୟକ। ଯେଉଁମାନଙ୍କ ଉଦ୍ୟମରେ ଏ ମନ୍ଦିର ପ୍ରତିଷ୍ଠିତ, ନିଶ୍ଚିତ ସେମାନେ ଦିବ୍ୟାତ୍ମା। ତା ଭିତରେ ବନ୍ଧୁ ନୁହେଁ, ସହୋଦର ନୁହେଁ, ଜଣେ ଏକାନ୍ତ ଆତ୍ମୀୟଙ୍କ ପାଇଁ ଅମୀୟ ବାଣୀ ରଖିବି। ସେ ହେଉଛନ୍ତି ଆମ ପଦ୍ମନାଭ ସାହୁ, ଉପେନ୍ଦ୍ର ସାହୁ ଏବଂ ଅନ୍ୟମାନେ। 22 ବର୍ଷ ପୂର୍ବରୁ ଏଠିକି ଆସିଛି। ଏବେ ଆସିବା ପରେ ଏତେ ଦିବ୍ୟାତ୍ମଙ୍କୁ ଯିଏ ଏକାଠି କରିପାରିଛନ୍ତି, ସେ ଜଗନ୍ନାଥଙ୍କର ସମସ୍ତଙ୍କ ପ୍ରତି ଅହେତୁକ କୃପା ରହୁ, ଆଶୀର୍ବାଦ ରହୁ। ଆମେ ସମସ୍ତେ ଜଗତର ନାଥଙ୍କୁ ଜଗତ ପାଇଁ ଯେଭଳି ସେ ସହାୟକ, ଅନାଥର ନାଥ, ଜଗତର ନାଥ ହୋଇପାରିଛନ୍ତି, ଆମ ପାଇଁ ମଧ୍ୟ ହୁଅନ୍ତୁ।